ଫ୍ରେଣ୍ଡସ୍, ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ଓଡ଼ିଶା ହାଇକୋର୍ଟର। ତ ଏଥିରେ ଦୁଇଟି ରିକ୍ୱାରମେଣ୍ଟ ଆସିଛି। ପ୍ରଥମ ରିକ୍ୱାରମେଣ୍ଟ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO ପାଇଁ, ଯେଉଁଟାକି 28/2/2023ରେ ହିଁ ଆସିଛି, ଆଜି ଆସିଛି। ଆଉ ଗୋଟେ ରହିଛି ଜୁନିୟର ଷ୍ଟେନୋଗ୍ରାଫର। ପ୍ରଥମେ ଆମେ ASO ପାଇଁ ଦେଖିନେବା କ'ଣ ସବୁ ତା'ର ଡିଟେଲ୍ସ ରହିଛି। ଏଥିରେ ଯଦି କ୍ଲିକ୍ କରିବା ଏବେ ଆମେ, ତ PDF file download ହେଇଯିବ। ଇଏ ହେଲା ତା'ର PDF ଫାଇଲ୍ଟି। ଏଥିରେ ଦେଖନ୍ତୁ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ ଆଉ କ'ଣ ସବୁ ତା'ର ଡିଟେଲ୍ସ ରହିଛି, ତ ତାରି ଉପରେ ଟିକେ ଏବେ ଆମେ ନଜର ପକାଇବା। ତ ପ୍ରଥମ ଜିନିଷ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏ ଡେଟ୍ ଯେଉଁଟାକି 1/3/2023ରୁ ଷ୍ଟାର୍ଟ ହେଇଯିବ ଆଉ ଏହାର ଲାଷ୍ଟ ଡେଟ୍ ରହିବ 20/3/2023। ଏଥିରେ ଟୋଟାଲି ପୋଷ୍ଟ 199ଟି ବା 199 ଆଉ ଗ୍ରୁପ୍ ବି ପୋଷ୍ଟ ଏଇଟା ଗୋଟେ ଆପଣ ଜାଣିଥିବେ। ଆଉ ଏହାର ଦେଖନ୍ତୁ ପେ ଲେଭେଲ୍ ଯେଉଁଟାକି ରହିଛି ଲେଭେଲ୍ 9 ରହିଥାଏ। 35,400ରୁ ଏଥିରେ 1,12,000 ପର୍ଯ୍ୟନ୍ତ ତା'ର ସାଲେରୀ ରହିବ ଆପଣଙ୍କ ପାଇଁ। ତାପରେ ଏବେ ଆମେ ଯଦି ଦେଖିବା ଭ୍ୟାକେନ୍ସିର ପୋଜିସନ୍ କ'ଣ ସବୁ ରହିଛି, ଦେଖନ୍ତୁ ଏଥିରେ UR ପାଇଁ ଏଥିରେ ଟୋଟାଲ୍ ରହିଛି 67ଟି, ସେ ଭିତରୁ 22ଟା ହେଲା ଏଥିରେ ଓମେନ୍। ଆଉ SEBC ପାଇଁ 34ଟି ଆଉ 11ଟି ଏ ଭିତରେ ହେଲା ଓମେନ୍। ଦେନ୍ ଏଥିରେ ଦେଖନ୍ତୁ ST ପାଇଁ ଅଧିକ ରହିଛି, ଯେଉଁଟାକି 77 ଆଉ ଏହାର ଓମେନ୍ ହେଲା 26। ଦେନ୍ ଏଥିରେ SC ପାଇଁ ରହିଛି 21 ଆଉ ଓମେନ୍ ହେଇଗଲା ଏଥିରେ ଯେଉଁଟାକି 07। ଆଉ ତା ସହିତ ଏଥିରେ ଟୋଟାଲ୍ ହେଇଗଲା 199, ସେଥିରୁ ଏଥିରେ 66ଟି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଏଜ୍ ଏଥିରେ ଆପଣଙ୍କର 21ରୁ 32 ଭିତରେ ହେଇଥିବା ଦରକାର, ଏଇ କଥା ଏଥିରେ କୁହାଯାଇଛି। ଆଉ ଏଇ ଏଜ୍ଟିକୁ କାଉଣ୍ଟ କେବେଠୁ କରାଯିବ? ଦେଖନ୍ତୁ, ଫାର୍ଷ୍ଟ ଡେ ଅଫ୍ ଅଗଷ୍ଟ 2023ରୁ ହିଁ କାଉଣ୍ଟ କରାଯିବ। ଆଉ ଆପଣଙ୍କର ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଯେଉଁଟାକି 1 ଅଗଷ୍ଟ 2002ରୁ 2 ଅଗଷ୍ଟ 1991, ଏଇ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ବଟ୍ ଆପଣ ଜାଣିଛନ୍ତି ଯେମିତି 5 ବର୍ଷ ରିଲାକ୍ସେସନ୍ ରହିଥାଏ SC, ST ଆଉ SEBC ଆଉ ଯେତେ ସବୁ ଓମେନ୍ ରହିଗଲେ, ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଥାଏ ଏଥିରେ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଇଏ ବ୍ୟାଚଲର ଡିଗ୍ରୀ, ତାମାନେ +3 ହେଉ କିମ୍ବା ବିଟେକ୍ ହେଉ କିମ୍ବା ଆଉ ଯାହା ଇକ୍ୱିଭାଲେଣ୍ଟ ଆପଣଙ୍କର ରହିଥିବ ଡିଗ୍ରୀ ଅନୁଯାୟୀ, ତ ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ସିଲାବସ୍ ଅଫ୍ ଏକ୍ଜାମିନେସନ୍। ତ ଏଥିରେ ଯେଉଁ ଏକ୍ଜାମ୍ ହେବ, କ'ଣ କ'ଣ ସବୁ ହେବ? ପ୍ରଥମେ ତ ପ୍ରିଲିମିନାରୀ ହେବ, ତାପରେ ଦେଖନ୍ତୁ ମେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ତାପରେ ଭାଇବା ହେବ। ମାନେ ଏଥିରେ ଚାରୋଟି ଜିନିଷ ହେବ ବା ଚାରୋଟି ଷ୍ଟେଜ୍ରେ ଏଥିରେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ ଏଥିରେ ପ୍ରିଲିମିନାରୀରେ କ'ଣ କ'ଣ ସବୁ ରହିବ ଡିଟେଲ୍ସରେ। ଏଥିରେ 150 ମାର୍କର କ୍ୱେଶ୍ଚନ୍ ଆସିବ ଆପଣମାନଙ୍କ ପାଇଁ, 2 ଘଣ୍ଟାର ଏଥିରେ ଡ୍ୟୁରେସନ୍ ରହିବ, ଏ କଥା ଏଥିରେ କୁହାଯାଇଛି। ତାପରେ ଦେଖନ୍ତୁ ଏଥିରେ ଜେନେରାଲ ଇଂଲିଶ, ଜେନେରାଲ ନଲେଜ ବା GK ଆଉ ଏଥିରେ ଲଜିକାଲ ରିଜନିଂ, ଦେନ୍ ଏଥିରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ। ଆଉ ଏସବୁ ଗୁଡ଼ିକ ଅବଜେକ୍ଟିଭ୍ ଟାଇପ୍ର ରହିବ, 150ଟି କ୍ୱେଶ୍ଚନ୍ ରହିବ 150 ମାର୍କର। ଏହା ସହିତ ଦେଖନ୍ତୁ ଆମେ ASO high court ପାଇଁ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣମାନେ 8000 MCQର PDF ପାଇପାରିବେ। ଆଉ ସେଥିରେ ଦେଖନ୍ତୁ ଲାଷ୍ଟ 5 ବର୍ଷର OPSC, OSSC ଆଉ OSSSCର ପୁରା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, okay, subject wise and topic wise। ତ ୟାକୁ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆପ୍ଲିକେସନ୍ ଯେଉଁ ରହିଛି ତାକୁ ଡାଉନଲୋଡ଼ କରିନିଅନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତାପରେ ଦେଖନ୍ତୁ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି 0.5 ଇଚ୍ ରଙ୍ଗ ଆନ୍ସର୍ ପାଇଁ। ଆଉ ଦେନ୍ ଏଥିରେ ଆପଣଙ୍କୁ ଯେଉଁ ତାର ପ୍ରିଲିମିନାରୀ ହେବ, ସେଥିରେ 40% ନିହାତି ରଖିବା ପାଇଁ ପଡ଼ିବ। ବଟ୍ SC ST ପିଲାମାନଙ୍କ ପାଇଁ 33% ରହିଛି, ଓକେ। ତ ଆପଣ 150ରୁ 40% ହେଲା ସବୁ ପିଲାଙ୍କ ପାଇଁ, ବଟ୍ SC ST ପିଲାଙ୍କ ପାଇଁ ହେଲା 33% ଏଥିରେ ନିହାତି ରଖିବା ପାଇଁ ପଡ଼ିବ, ଏ କଥା ଏଥିରେ କୁହାଯାଇଛି। ବଟ୍ ତାର ଯେଉଁ ମେନ୍ ଏକ୍ଜାମ୍ ପାଇଁ ସେ ଡାକିବେ, ତ ତାର ରେସିଓ ଏଥିରେ କେତେ ପିଲାଙ୍କୁ ଡାକିବେ ସେ କଥା କିଛି କୁହାଯାଏନି। ସେଟା ଡିସାଇଡ଼୍ ଆମର କୋର୍ଟ ହିଁ କରିବ କି କେତେ ପିଲାଙ୍କୁ ମେନ୍ ଏକ୍ଜାମ୍ ପାଇଁ ଡାକିବ, ସେ କଥା ଏଥିରେ କୁହାଯାଇଛି। ତାପରେ ଏବେ ଯଦି ଆମେ ଦେଖିଦେବା ମେନ୍ ରିଟିନ୍ ଏକ୍ଜାମିନେସନ୍, ଦେଖନ୍ତୁ ଏଥିରେ 300 ମାର୍କସର ହେବ ଆଉ ଏଥିରେ ଆପଣମାନଙ୍କ ପାଇଁ 5 ଘଣ୍ଟା ଡ୍ୟୁରେସନ୍ ରହିବ। ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ ଯେଉଁ ସବଜେକ୍ଟିଭ୍ ଟାଇପ୍ର ପେପର୍ ରହିବ, ତ ଏଥିରେ ଇଂଲିଶ ପ୍ରଥମେ ରହିବ। ଇଂଲିଶରେ ଆପଣଙ୍କର ଏସେ, ତାପରେ ପ୍ରିସିସ୍ ରାଇଟିଂ ରହିବ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର ରହିବ ଇଂଲିଶର। ତ 100 ମାର୍କର ଆସିବ କ୍ୱେଶ୍ଚନ୍ ଆଉ ଡ୍ୟୁରେସନ୍ ରହିବ 2 ଘଣ୍ଟା। ମ୍ୟାଥମେଟିକ୍ସରେ ଯଦି ଆମେ ଦେଖିବା, ତ ଏଥିରେ ଦେଖିନିଅନ୍ତୁ ଯେମିତି ଆପଣଙ୍କର ଏରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍ ରହିବ, ଷ୍ଟାଟିଷ୍ଟିକ୍ସ ରହିବ, ଦେନ୍ ଏଥିରେ ପ୍ରୋବାବିଲିଟି ରହିବ। ଏଥିରେ ବି 100 କ୍ୱେଶ୍ଚନ୍ ରହିବ ବା 100 ମାର୍କର ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ, ଓକେ। ତାପରେ ନେକ୍ସଟ ରହିଛି ଏଥିରେ ଆପଣଙ୍କ ପାଇଁ 2 ଘଣ୍ଟା ଏଥିରେ ଟାଇମ୍ ରହିବ। ତାପରେ ଦେଖିନିଅନ୍ତୁ ଏଥିରେ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଆଉ ତା ସହିତ test of reasoning, okay, GK ଆଉ ରିଜନିଂର କ୍ୱେଶ୍ଚନ୍ ରହିବ। ତାର ଦେଖିନିଅନ୍ତୁ କ'ଣ କ'ଣ ସବୁ ଏଥିରେ ସିଲାବସ୍ ରହିଛି ଆପଣମାନେ ଟିକେ, ଓକେ। ଏଥିରେ ବି 100 କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ ଘଣ୍ଟେର। ତାପରେ ଦେଖନ୍ତୁ ଇଂଲିଶ ପେପରଟି ଓନ୍ଲି କ୍ୱାଲିଫାଇଂ ନେଚର୍ ହିଁ ରହିବ, ତ ତେଣୁକରି ପିଲାମାନଙ୍କୁ 45% ଇଂଲିଶରେ ନିହାତି ରଖିବା ପାଇଁ ପଡ଼ିବ। ତାମାନେ 100ରୁ 45 ମାର୍କ ନିହାତି ରଖିବା ପାଇଁ ପଡ଼ିବ ଇଂଲିଶଟି, ଓକେ। ଆଉ SC ST ପିଲାମାନଙ୍କ ପାଇଁ 33%, ମାନେ 100ରୁ 33 ମାର୍କ ନିହାତି ରଖିବା ପାଇଁ ପଡ଼ିବ SC ST ପିଲାମାନଙ୍କ ପାଇଁ। ନହେଲେ ଦେଖନ୍ତୁ, ନହେଲେ ସେଇ ଯେଉଁ ରେଷ୍ଟ ପେପର ଗୁଡ଼ିକ, ମ୍ୟାଥମେଟିକ୍ସ ହେଇଗଲା, ଜେନେରାଲ ଆୱାରନେସ୍ ଆଉ ରିଜନିଂ, ଏସବୁ ପେପର ଗୁଡ଼ିକ ଆପଣମାନଙ୍କର କାଉଣ୍ଟ କରାଯିବନି, not ବି ଇଭାଲୁଏଟେଡ଼। ଦେଖନ୍ତୁ, ତ ଯଦି ଆପଣ ଏତିକି ନ ରଖିବେ, ତ ସେସବୁ ଗୁଡ଼ିକ କାଉଣ୍ଟ କରାଯିବନି। ତାପରେ ନେକ୍ସଟ ଷ୍ଟେଜ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ 100 ମାର୍କର, ସେଥିରେ ଯେଉଁ କ୍ୱେଶ୍ଚନ୍ ରହିବ ମାନେ ଘଣ୍ଟେର, ସେଥିରେ ଆପଣଙ୍କର ଥିଓରି ରହିବ, ଦେନ୍ ସେଥିରେ ସ୍କିଲ୍ ଟେଷ୍ଟ ରହିବ। ଥିଓରି 50 ମାର୍କ ରହିବ ଆଉ ସ୍କିଲ୍ ଟେଷ୍ଟ ଏଥିରେ 50 ମାର୍କର ହେବ, ଯେଉଁଟାକି ହାଫ୍ ଏନ୍ ଆୱାର ରହିବ ଦୁଇଟାକର। ଓକେ, ଆଉ ଏଥିରେ କ'ଣ କ'ଣ ସବୁ ତାର ସିଲାବସ୍ ରହିଛି, ଆପଣ ଏଥିରେ ଟିକେ ନଜର ପକାଇ ଦିଅନ୍ତୁ, କ'ଣ କ'ଣ ସବୁ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ତାପରେ ଦେଖନ୍ତୁ, ପ୍ରଥମେ ତ ପ୍ରିଲିମିନାରୀ ସରିଯିବ, ତାପରେ ମେନ୍ ହେବ। ମେନ୍ ପରେ ଯେଉଁ କମ୍ପ୍ୟୁଟର ଟେଷ୍ଟ ପାଇଁ ସେମାନେ ଡାକିବେ, ତ କେଉଁ ପିଲାଙ୍କୁ ଡାକିବେ, ଏଥିରେ ସେଇ କଥା କୁହାଯାଇଛି। ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଯେଉଁ ମେନ୍ର ତାର ପେପର ରହିଛି, ଓକେ, ସେଥିରେ 33% ନିହାତି ରଖିବା ପାଇଁ ପଡ଼ିବ ପ୍ରତ୍ୟେକ ପେପରରେ। ତା ସହିତ ଏଗ୍ରିଗେଟ୍, ଆପଣଙ୍କୁ ଏଗ୍ରିଗେଟ୍ ବା ସମସ୍ତ ସବଜେକ୍ଟକୁ ମିଶାଇଲା ପରେ ଯେମିତି 45% ମାର୍କ ରଖିବା ପାଇଁ ପଡ଼ିବ ଆପଣଙ୍କୁ, ବୁଝିପାରିଲେ? ତ ଇଚ୍ ପେପରରେ ଆପଣଙ୍କୁ 33% ଆଉ ଆପଣଙ୍କର ଏଗ୍ରିଗେଟ୍ ଯେମିତି 45% ମେନ୍ ପେପରରେ ହେଇଥିବା ଦରକାର, ତ ତାହେଲେ ଯାଇକି ଆପଣଙ୍କୁ ସେ କମ୍ପ୍ୟୁଟର ପାଇଁ ଡାକିବେ, ଏ କଥା ଏଥିରେ କୁହାହେଇଛି। ବଟ୍ ଯେଉଁମାନଙ୍କର ଏଥିରେ SC, ST, ତାଙ୍କର ଦେଖନ୍ତୁ ଏଗ୍ରିଗେଟ୍ 40% ନିହାତି ଥିବା ଦରକାର ମେନ୍ରେ ଆଉ 30% ଯେଉଁଟାକି ଇଚ୍ ପେପରରେ ନିହାତି ରହିଥିବା ଦରକାର, ଏଇ କଥା ଏଥିରେ କୁହାହେଇଛି। ଆଉ ଯେଉଁ ଆପଣଙ୍କର ତାପରେ ଯେଉଁ କମ୍ପ୍ୟୁଟରଟା ହେବ, କମ୍ପ୍ୟୁଟରରେ ଆପଣଙ୍କୁ 50% ନିହାତି ରଖିବା ପାଇଁ ପଡ଼ିବ। ତାମାନେ ଯେଉଁ ଆପଣଙ୍କର ଏଥିରେ 100 ମାର୍କର ଏକ୍ଜାମ୍ ହେବ, ତ ସେଥିରୁ 50% ମାନେ 50 ମାର୍କ ଏଥିରେ ନିହାତି ରଖିବା ପାଇଁ ପଡ଼ିବ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କର ଭାଇବା ଭଏସ୍ ଯେଉଁ ଟେଷ୍ଟ ହେବ, ସେଥିରେ ତାର 40 ମାର୍କସ୍ ଫୁଲ୍ ମାର୍କ ରହିଛି। ଆଉ ଏଥିରେ ଆପଣଙ୍କୁ ଅତି କମ୍ରେ 40% ମାନେ 4 16, 16 ମାର୍କ ରଖିବା ପାଇଁ ପଡ଼ିବ, ଏକଥା ଏଥିରେ କୁହାଯାଇଛି। ଏହା ସହିତ ଦେଖନ୍ତୁ, ଆମେ ଏସ୍ ହାଇକୋର୍ଟ ପାଇଁ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣମାନେ 8000 MCQର PDF ପାଇପାରିବେ। ଆଉ ସେଥିରେ ଦେଖନ୍ତୁ, ଲାଷ୍ଟ 5 ବର୍ଷର OPSC, OSSC ଆଉ OSSSCର ପୁରା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, okay, subject wise and topic wise। ତ ୟାକୁ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆପ୍ଲିକେସନ୍ ଯେଉଁ ରହିଛି, ତାକୁ ଡାଉନଲୋଡ଼ କରିନିଅନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ଆଉ ଏହା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ବି ଆପଣ ଯାଇକି ଜଏନ୍ କରିପାରିବେ। ଏହାର ବି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ଇଏ ହେଲା ଆମର ଆପ୍ଲିକେସନ୍, ତ ୟାକୁ ଆପଣ ଯାଇକି ଟେକ୍ ଉପରେ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ ଆଉ ସେଇଥିରୁ ଇ ବୁକ୍ ଆପଣମାନେ ପାଇପାରିବେ। ତ ବାସ୍, ଇଏ ଥିଲା ଭିଡ଼ିଓଟିଏ। ତ thank you for watching.